ଜଣେ ଆସେଟ୍ ଆଲୋକେସନ୍ କେମିତି କରିବ?
ଆସେଟ୍ ଆଲୋକେସନ୍ ଆପଣଙ୍କର ଡିପେଣ୍ଡ କରେ ବର୍ତ୍ତମାନ ସିନାରିଓ ଉପରେ। ଯେମିତି ଗୋଟେ 25 ବର୍ଷ ପିଲା ମୋତେ ପଚାରେ କି ସାର୍, ଆମେ ଆସେଟ୍ ଆଲୋକେସନ୍ କେମିତି କରିବୁ? ଗୋଟେ 45 ଇୟର୍ସ ଜେଣ୍ଟଲମ୍ୟାନ୍ ପଚାରେ କି ଆସେଟ୍ ଆଲୋକେସନ୍ କେମିତି କରିବୁ? ତ ମୋତେ ଲାଗୁଛି କି ତାଙ୍କର ଯୋଉ କରେଣ୍ଟ ସିନାରିଓ ଅଛି, ସେଇଟା ଡିସାଇଡ୍ କରିବ କି କୋଉ ରକମରେ ସେ ଅଲଗା ଅଲଗା ଆସେଟ୍କୁ ଡିଭାଇଡ୍ କରିବେ। ଗୋଟେ ଟିପିକାଲ ଏକ୍ସାମ୍ପଲ ନେବା କି ଜଣେ ଭାବନ୍ତୁ ଯାହା ପାଖରେ ନେଟୱାର୍ଥ ଅଛି 1 କ୍ରୋଡ଼। ଲୋକଙ୍କର ଇଣ୍ଡିଭିଜୁଆଲ ପ୍ରିଫରେନ୍ସ ଥାଏ। କିଏ ଲୋକ ତାଙ୍କର ପ୍ରିଫରେନ୍ସ ଥାଏ କି ମୋର ବେଶୀ ପଇସାଟା ଜମି ବାଡ଼ି ୟା ଗୋଲ୍ଡରେ ଥାଉ। କୋଉ କୋଉ ଲୋକ କହୁଛନ୍ତି କି ଧନଞ୍ଜୟ, ଆଜିକା ଡେଟ୍ରେ ମୁଁ ପଇସାଟା ମୋର ଷ୍ଟକ୍ ମାର୍କେଟ ୟା ମ୍ୟୁଚୁଆଲ ଫଣ୍ଡ ୟା ବ୍ୟାଙ୍କ ଥ୍ରୁ ରୁଟ୍ କରିବି। ତ ଆସେଟ୍ ଆଲୋକେସନ୍ ଗୋଟେ ଇଣ୍ଡିଭିଜୁଆଲର ଥଟ୍ ପ୍ରୋସେସ୍ ହିସାବରେ ଅଛି, ତାଙ୍କର ଇଣ୍ଡିଭିଜୁଆଲ ପ୍ରିଫରେନ୍ସ ନେଇକି ଅଛି। କିନ୍ତୁ ଆପଣ ଗୋଟେ ଥମ୍ ରୁଲ୍ କହିଲେ ଆଟଲିଷ୍ଟ 10% ଆପଣଙ୍କର ଆସେଟ୍ଟା ରୁଲ୍ କହୁଛି ଗୋଲ୍ଡରେ ହେବା ଦରକାର। ସେଇଟା ହେଲା ପ୍ରଥମ ରୁଲ୍ କି ଆଟଲିଷ୍ଟ ଆପଣଙ୍କର ଭାବନ୍ତୁ ନେଟୱାର୍ଥ 1 କ୍ରୋଡ଼ ଅଛି, ତ ଆଟଲିଷ୍ଟ 10% ପଇସାଟା ଆପଣ ଗୋଲ୍ଡରେ ହେବ। ରିମେନିଂ 90 ଲାକ୍ସଟା ମୋତେ ଲାଗୁଛି କି ଆପଣଙ୍କର ଇନକେସ୍ ଗୋଟେ ରିକ୍ୱାରମେଣ୍ଟ ଅଛି ଗୋଟେ ହାଉସ୍ର ୟା ଗୋଟେ ଲ୍ୟାଣ୍ଡର, ଟିକେ ପଇସାଟା ଲ୍ୟାଣ୍ଡରୁ ଆଲୋକେଟ୍ ହେଇପାରେ। ଆପଣଙ୍କର ସର୍ଟ ଟର୍ମରେ କିଛି ପଇସା ରିକ୍ୱାରମେଣ୍ଟ, ଡେଫିନେଟଲି ବ୍ୟାଙ୍କ ଡିପୋଜିଟ୍ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିପାରେ। ଆଉ ଇନକେସ୍ ଆପଣଙ୍କୁ 3ରୁ 5 ବର୍ଷ ପରେ କିଛି ପଇସା ରିକ୍ୱାରମେଣ୍ଟ ହେବ, ସେଇଟା ହେଇପାରେ ଆପଣଙ୍କର ଇକ୍ୱିଟି ଆଉ ଗୋଟେ ମ୍ୟୁଚୁଆଲ ଫଣ୍ଡ ସେଗମେଣ୍ଟରେ। ତ ଆପଣଙ୍କର ଆସେଟ୍ ଆଲୋକେସନଟା ଦୁଇଟା ଫ୍ୟାକ୍ଟର ଡିପେଣ୍ଡ କରିବ। ପ୍ରଥମ ହେଲା ଆପଣଙ୍କର ଗୋଲ୍, ଆଉ ସେକେଣ୍ଡ ହେଲା ଆପଣଙ୍କ ପ୍ରିଫରେନ୍ସ ଟୁ ଆସେଟ୍ କ୍ଲାସ୍। ମୋର କୋଉ କୋଉ କ୍ଲାଏଣ୍ଟ ଅଛନ୍ତି, ସିଏ ମାନେ ଗୋଲ୍ଡ ଆଉ ପ୍ରପର୍ଟିରେ ବେଶୀ କମ୍ଫର୍ଟେବଲ, ଆଉ ଅଲଗା ସେଗମେଣ୍ଟ କ୍ଲାଏଣ୍ଟ ଅଛନ୍ତି, ସେମାନେ ଇକ୍ୱିଟି ନହେଲେ ଷ୍ଟକ୍ ମାର୍କେଟ ନହେଲେ ମ୍ୟୁଚୁଆଲ ଫଣ୍ଡରେ ସେଇଠି ଯାରେ କମ୍ଫର୍ଟେବଲ। ତ ଏଇଟା ଗୋଟେ ଇଣ୍ଡିଭିଜୁଆଲ ଡେଫିନେସନ, ତାଙ୍କୁ ତାକୁ ଭଲ କ'ଣ ଲାଗେ ସେଇ ହିସାବ ସେ ଡିସାଇଡ୍ କରନ୍ତି।
ଓକେ, ଶ୍ରୀଯୁକ୍ତ ବାଣ୍ଠିଆ, ମୁଁ ଜାଣିବାକୁ ଚାହିଁବି, ଯେତେ ଆପଣ ସବୁବେଳେ ଇଏ ଆଡଭାଇସ୍ କରନ୍ତି, ଯେତେବେଳେ ଆପଣ ନିବେଶ କରୁଛନ୍ତି ବାଣ୍ଟିକି ନିବେଶ କରନ୍ତୁ, ଗୋଟିଏ ଜାଗାରେ କେବେ ହେଲେ କି ସବୁ କିଛି ପଇସାକୁ ଲଗେଇ ଦିଅନ୍ତୁ ନାହିଁ। ଇଏ ସବୁବେଳେ ଆପଣ କିଛି କିଛି ଲାଇକ୍ ଷ୍ଟକ୍ ମାର୍କେଟରେ ଆପଣ କେତେ ଲଗେଇବେ, ଆପଣ ଟ୍ରାଡିସନାଲ ସେଭିଂ କେତେ କରିବେ, ଆପଣ ଗୋଲ୍ଡ ବଣ୍ଡରେ କେତେ କିଣିବେ, ସବୁ ବାଣ୍ଟିକି କରନ୍ତୁ। ତ ସେ ଜାଗାରେ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ନିବେଶ ଜଣେ କରିବ, ସେ ଷ୍ଟକ୍ ମାର୍କେଟରେ ଯିବାକୁ ଚାହିଁବ ଇଣ୍ଡିଭିଜୁଆଲ ଷ୍ଟକ୍ସରେ, ନା ମ୍ୟୁଚୁଆଲ ଫଣ୍ଡ, ନା PMS ରୁଟ୍ରେ ଯିବାକୁ ଚାହିଁବ? କୋଉଟା ଯିବା ଉଚିତ, ଆଗେ ଅଗ୍ରାଧିକାର କାହାକୁ ଦେବା ଉଚିତ?
ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, କୋଭିଡ ପରେ ଯୋଉ ଇଣ୍ଡିଆରେ ଯୋଉ ନମ୍ବର ଅଫ୍ ଡିମ୍ୟାଟ୍ ଆକାଉଣ୍ଟ ଅଛି, ବର୍ତ୍ତମାନ ପାଖାପାଖି ହେଇଯାଇଛି 17 କ୍ରୋର୍ସ, ଯୋଉଟାକି କୋଭିଡ ପୂର୍ବରୁ ଥିଲା 3ରୁ 4 କୋଟି। ତା ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି କି ଆପଣ ଦେଖିବେ 90% ଯୋଉ ଟ୍ରେଡିଂ ଆକାଉଣ୍ଟ ଖୋଲୁଛନ୍ତି, ଡିମ୍ୟାଟ୍ ଆକାଉଣ୍ଟ ଖୋଲୁଛନ୍ତି, ତା ଭିତରେ ସେୟାର ନାହିଁ। ଲୋକମାନେ ସବୁ ଟ୍ରେଡିଂ ପାଇଁ ଖୋଲୁଛନ୍ତି। ଆଉ ଲୋକମାନେ ଲାଷ୍ଟ 2-3 ବର୍ଷରେ କାହିଁକି ମାର୍କେଟ ୱାନ୍ ୱେ ର୍ୟାଲି କରିଛି, ଲୋକମାନଙ୍କ ଭଲ ବେନିଫିଟ୍ ହେଇଛି, ତ ଲୋକମାନେ ଭାବୁଛନ୍ତି କି ମୁଁ ଗୋଟେ ଷ୍ଟକ୍ ମାର୍କେଟ ରୁଟ୍ ଗଲେ ମୋର ଟିକେ ବେଶୀ ଲାଭ ହେଇପାରେ ଡାଇରେକ୍ଟଲି। କିନ୍ତୁ ମୋର ପର୍ସନାଲ ରେକମେଣ୍ଡେସନ କି ମାର୍କେଟ ଯେ ଲୋକ 2-3 ବର୍ଷ ଲାଷ୍ଟ ଏଣ୍ଟର କରିଛନ୍ତି, ସେ ମାର୍କେଟର ଗୋଟେ ୱାନ୍ ଫେଜ୍ ଦେଖିଛନ୍ତି। ଏ ମାର୍କେଟଟା କେବେ ଉପରେ ଥବ, କେବେ ତଳେ ରହିବ, କେବେ ଫ୍ଲାଟ୍ ରହିବ। ତ ଯିଏ ଲୋକ ପ୍ରଫେସନାଲ ନାହାନ୍ତି ଏ ଡୋମେନରେ, ମ୍ୟୁଚୁଆଲ ଫଣ୍ଡ ନହେଲେ PMS ହେଲା ଗୋଟେ ବେଟର ରୁଟ୍। କାହିଁକି ଆପଣ ଜଷ୍ଟ 2-3 ବର୍ଷର ଏକ୍ସପିରିଏନ୍ସ ବେସିସରେ ଆପଣ ଡିସାଇଡ୍ କରିବେ କି ନାଇଁ, ମୁଁ ଡାଇରେକ୍ଟ ଷ୍ଟକ୍ରେ ପଳେଇବି କି ମୋର ବେଶୀ ଲାଭ ହେଇଯିବ। ୟେସ୍, ଲାଷ୍ଟ 3 ବର୍ଷ ଲାଭ ଭଲ ହେଇଛି, ନୋ ଡାଉଟ୍। କିନ୍ତୁ ଇମ୍ପର୍ଟାଣ୍ଟ ହେଲା କି ମାର୍କେଟ ସଦାବେଳେ ଗୋଟେ ଅପ୍ ଟ୍ରେଣ୍ଡ ଯାଏନି। ମାର୍କେଟର କେବେ ଡାଉନ୍ ଟ୍ରେଣ୍ଡ ବି ଥାଏ, କେବେ ନ୍ୟୁଟ୍ରାଲ ଟ୍ରେଣ୍ଡ ବି ଥାଏ। ତ ଇନ୍ କେସ୍ ଆପଣ ପ୍ରଫେସନାଲ ନାହାନ୍ତି, ଆପଣଙ୍କ ପାଖରେ ତେତିକି ନଲେଜ ନାହିଁ ମାର୍କେଟକୁ ନେଇକି, ଆପଣ ଏତେ ଟାଇମ୍ ଦେଇପାରିବେନି। ଆଉ ସବୁଠୁ ଇମ୍ପର୍ଟାଣ୍ଟ ହେଲା ଆପଣଙ୍କ ବିହେଭିୟର। ମତେ ଲାଗୁଛି କି ଯୋଉ ମାର୍କେଟର ଯୋଉ ଉପର ତଳେ ଯେତେବେଳେ ମାର୍କେଟ ମୁଭମେଣ୍ଟ ହୁଏ,
ମାର୍କେଟ ବିହେଭ କୁ ଦେଖିକି ଗୋଟିଏ ମଣିଷ ତାର ବିହେଭ କୁ କଣ୍ଟ୍ରୋଲ କରିପାରେନି ଅନେକ ସମୟରେ, ଯେଉଁଥିପାଇଁ ଅନେକ କ୍ଷତି ସହେ। ତ ଗୋଟିଏ ଆଡଭାଇଜର ନିହାତି ଦରକାର କି ଏ କ୍ଷେତ୍ରରେ?
ଆବସୋଲ୍ୟୁଟଲି। ମତେ ଲାଗୁଛି କି ଗୋଟେ ଆଡଭାଇଜର is compulsory, ଗୋଟେ ମ୍ୟାଣ୍ଡେଟରୀ। କାରଣ କ'ଣ କି ଗୋଟେ ଆପଣ ଇନ୍ କେସ୍ ଗୋଟେ ଲଙ୍ଗ ଟର୍ମ ଜର୍ଣ୍ଣି ପ୍ଲାନ୍ କରୁଛନ୍ତି ଆପଣ ଫିନାନ୍ସିଆଲ ଗୋଲରେ। ମତେ କ୍ଲାଏଣ୍ଟ ଜଣେ ପଚାରିଲେ କି ସାର୍, ବିନା ଆଡଭାଇଜରରେ କାମ ହେଇପାରିବ? ମୁଁ କହିଲି 100% ତା ବିନା ଆଡଭାଇଜର ବି ହେଇପାରିବ, କିନ୍ତୁ ଡିପେଣ୍ଡ କରେ ସିନାରିଓ ଉପରେ। ମୁଁ ଛାତ ଉପରେ କ୍ରିକେଟ ଖେଳୁଛି, ଗଳି ଉପରେ କ୍ରିକେଟ ଖେଳୁଛି, ସେ ଜାଗାରେ ମୋ କୋଚ୍ ଦରକାର ନାହିଁ। କିନ୍ତୁ ଯେତେବେଳେ ମୁଁ ଇଣ୍ଡିଆ ପାଇଁ କ୍ରିକେଟ ଖେଳେ, ରଣଜୀ ଟ୍ରଫି ଖେଳେ, ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳେ, ସେ ଜାଗାରେ ମୋର କୋଚ୍ ଦରକାର। ତ ଇମ୍ପର୍ଟାଣ୍ଟ ହେଲା ଆଜ୍ ଏ ଇନଭେଷ୍ଟର ଆପଣଙ୍କର ଗୋଲ୍ କ'ଣ, ଆପଣ ଲଙ୍ଗ ଟର୍ମ ପ୍ଲାନିଂ କ'ଣ। ଆପଣ ଯେତେ ଲଙ୍ଗ ଟର୍ମ ଗୋଲ୍ ବଡ଼ ଅଛି, ପ୍ଲାନିଂ ବଡ଼ ଅଛି, ପିଲାଙ୍କୁ ଆପଣ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସେଟଲ୍ କରିବାକୁ ଚାହୁଁଛନ୍ତି, ବଡ଼ ଘର କିଣିବାକୁ ଚାହୁଁଛନ୍ତି, ବଡ଼ ଗାଡ଼ି କିଣିବାକୁ ଚାହୁଁଛନ୍ତି, ସେ ଜାଗାରେ ଗୋଟେ ଆଡଭାଇଜରଟା ଆପଣଙ୍କୁ ସେ ରୋଡ ମ୍ୟାପ୍ ଦେଖାଇବ କି ଆପଣ କେମିତି ତାକୁ ୱାର୍କ କଲେ ଯୋଉ ଆପଣଙ୍କର ଯୋଉ ଗୋଲ୍ ଅଛି, ଆପଣଙ୍କ ଯୋଉ ଆସ୍ପିରେସନ୍ସ ଅଛି, ସେମିତି କେମିତି ଲଙ୍ଗ ଟର୍ମରେ କମ୍ପ୍ଲିଟ୍ ହେଇପାରିବ। ତ ମୋତେ ଲାଗୁଛି କି ଆଜିକା ଡେଟ୍ରେ ଯେମିତି ମାର୍କେଟ ଏତେ ଡାଇନାମିକ୍ ଅଛି, ଇନଫର୍ମେସନ ଏତେ ଫାଷ୍ଟ ଫ୍ଲୋ ହେଉଛି, ଟେକ୍ନୋଲୋଜି ଚେଞ୍ଜ ହେଉଛି, ଲୋକଙ୍କର ପ୍ରିଫରେନ୍ସ ଚେଞ୍ଜ ହେଉଛି, ଏ ଜାଗାରେ ଗୋଟେ ଆଡଭାଇଜର ଆପଣଙ୍କୁ ଅପଡେଟ୍ କରିବ। ଆଉ ଯୋଉ ଜାଗାରେ ଆପଣ ନିଜର ଇମୋସନକୁ ମ୍ୟାନେଜ କରିପାରିବେନି, ସେ ଆପଣ ଇମୋସନକୁ ଟାଇମ୍ ଡାଉନ୍ କରିକି ଏନସିଓର କରିବେ କି ଆଟଲିଷ୍ଟ ଆପଣ ଲଙ୍ଗ ଟର୍ମରେ ମାର୍କେଟରେ ରୁହନ୍ତୁ, ସଷ୍ଟେନେବଲ ଗ୍ରୋଥ ଆଚିଭ୍ କରନ୍ତୁ ଆଉ ଆପଣ ଯେଉଁ ଲଙ୍ଗ ଟର୍ମ ଗୋଲ୍ ଆପଣ ନିଜ ପାଇଁ ପ୍ଲାନ୍ କରୁଛନ୍ତି, ସେଇଟା ଇଜିଲି ଆଚିଭ୍ କରନ୍ତୁ।
ଶ୍ରୀଯୁକ୍ତ ବାଣ୍ଠିଆ, ପୁଣି ଥରେ ସେଇ ସରଳ ପ୍ରଶ୍ନ ଯଦିଓ, କିନ୍ତୁ ଏ ଖୁବ୍ ଜଟିଳ, କାହିଁକିନା ଅନେକ ଲୋକ ଏଇଥିପାଇଁ ନିବେଶ ନ କରିକି ବସି ରୁହନ୍ତି ଯେ ଆମେ ଆରମ୍ଭ କେମିତି କରିବୁ, ଆରମ୍ଭ କେଉଁଠୁ କରିବୁ, କେତେ ପଇସାରୁ କରିବୁ।
ମତେ ଲାଗୁଛି କି ଲୋକମାନେ ମତେ ପଚାରନ୍ତି କି ସାର୍, ପଇସା କେବେ ଆମେ ଇନଭେଷ୍ଟ କରିବୁ? ମୁଁ ତା ସିମ୍ପଲ ଆନ୍ସର ଦିଏ କି ଆପଣ ପଇସା ସେତେବେଳେ ଇନଭେଷ୍ଟ କରନ୍ତୁ ଯେତେବେଳେ ପଇସା ଅଛି। ସେକେଣ୍ଡ ଲୋକ ପଚାରନ୍ତି, ସାର୍, ପଇସା କେବେ ବାହାର କରିବୁ? ଆପଣ ପଇସା ତେବେ ବାହାର କରିବେ ଯେତେବେଳେ ପଇସା ଦରକାର ଅଛି। ଏଇଟା ହେଲା ମୋଷ୍ଟ ସିମ୍ପଲ ଫଣ୍ଡା ଅଫ୍ ଇନଭେଷ୍ଟମେଣ୍ଟ। ଯେ ଲୋକ ଆଜି ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିନାହାନ୍ତି, ମୁଁ ତିନିଟା ଖାଲି ତାଙ୍କୁ ଫ୍ୟାକ୍ଟର ଦଉଛି, ଏଇ ଫୋକସ୍ ରଖିବେ। ପ୍ରଥମେ ତାଙ୍କର ଇନକମ୍ ଆଉ ଏକ୍ସପେନ୍ସେସକୁ ଡିଫାଇନ୍ କରିବେ। ଯେତିକି ସରପ୍ଲସ୍ ହେଲା, ତା ସରପ୍ଲସଟାକୁ ଆପଣ ଗୋଲ୍ ଉପରେ ଡିସାଇଡ୍ କରିବେ। ଯେମିତି ଫର ଏକ୍ଜାମ୍ପଲ, ଆପଣଙ୍କୁ 6 ମାସ ପରେ 2 ଲକ୍ଷ ଟଙ୍କା ଦରକାର ଗୋଟେ ପର୍ପସ୍ ପାଇଁ, ତ ଆପଣ ଡିସାଇଡ୍ କଲେ କି ଏ 6 ମାସର ଯୋଉ ପଇସା ମୁଁ ପକେଇବି, ଆଟଲିଷ୍ଟ ସେ ଏମିତି ଜାଗାରେ ପକେଇବି ଯୋଉ ଜାଗାରେ ବେଶୀ ଫ୍ଲକ୍ଚୁଏସନ୍ ନାହିଁ। ତ ସେ ପଇସାଟା ମୋର ଷ୍ଟକ୍ ମାର୍କେଟରେ ଯିବନି, ସେ ପଇସା ମୋର ବ୍ୟାଙ୍କରେ ନହେଲେ ମୋର ପୋଷ୍ଟ ଅଫିସରେ ରହିଲେ ଓକେ ଅଛି, ୟା ମ୍ୟୁଚୁଆଲ ଫଣ୍ଡରେ ଆପଣ ଲିକ୍ୱିଡ ଫଣ୍ଡ ୟା ଡେଟ୍ ଫଣ୍ଡରେ ପକେଇ ପାରିବେ। ଯୋଉ ଜାଗାରେ ଆପଣଙ୍କର ପଇସା 2-3 ବର୍ଷ ପରେ ଦରକାର, 4 ବର୍ଷ ପରେ ଦରକାର, ସେ ଜାଗାରେ ମାର୍କେଟ ରିଲେଟେଡ୍ ଇନଷ୍ଟ୍ରୁମେଣ୍ଟ ଆସିବ। ତ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଗୋଲ୍ ଡିସାଇଡ୍ କରିଦେବେ ଆପଣ କୋଉ ହିସାବରୁ ଷ୍ଟାର୍ଟ କରିପାରିବେ। ଯେମିତି ଆଜିକା ଡେଟ୍ରେ ମ୍ୟୁଚୁଆଲ ଫଣ୍ଡରେ SIP, ଆଜିକା ଡେଟ୍ରେ ଆପଣ 500 ଟଙ୍କାରେ ଗୋଟେ SIP start କରିପାରିବେ। ଆଜି ଆପଣ ଆଜିକା ଡେଟ୍ରେ ଘରେ ବସିକି ଆପଣଙ୍କର ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ। ତ ଆଗରୁ ଯୋଉ 10 ବର୍ଷ ପୂର୍ବରୁ ଯୋଉ ସିନାରିଓ ଥିଲା, ଆଜିକା ଡେଟ୍ରେ ଟେକ୍ନୋଲୋଜି ଅଛି, ଆମେ ଗୋଟେ ଫାଷ୍ଟ ଫରୱାର୍ଡ ୱାର୍ଲଡରେ ଅଛୁ। ତ ଆଜିକା ଡେଟ୍ରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବା ପାଇଁ ୱେଟ୍ କରିବା ପାଇଁ ପଡ଼ିବନି, ନହେଲେ ଆପଣ ଘରୁ ବାହାରି କରିବା ଦରକାର ବି ନାହିଁ। ଆପ୍ ଅଛି, ଆପ୍ର ଥ୍ରୁ ଆପଣ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କରିପାରିବେ ଆଉ ଆପଣଙ୍କର ଯୋଉ ପାଖାପାଖି କି ଆଡଭାଇଜର ଅଛନ୍ତି, ତାଙ୍କୁ ବି ଆପଣ କନସଲ୍ଟ କରିପାରିବେ। ତ ଷ୍ଟାର୍ଟିଂ is very easy. ଆଜିକା ଡେଟ୍ରେ ଆପଣ 500ରୁ କରନ୍ତୁ ୟା 1000 ଟଙ୍କା କରନ୍ତୁ, କିନ୍ତୁ ଏ ହ୍ୟାବିଟ୍ଟା ବିଲ୍ଡଅପ୍ କରନ୍ତୁ। ଆପଣ ଯେତେବେଳେ ଭାବିବେ କି ମୋର ଅଧିକ ରୋଜଗାର ହେଲେ ମୁଁ ଷ୍ଟାର୍ଟ କରିବି, ମୋତେ ଲାଗୁଛି ସେଟା କେବେ ହେଇପାରିବନି।
ତାପରେ ଶ୍ରୀଯୁକ୍ତ ଧନଞ୍ଜୟ ବାଣ୍ଠିଆ, ନିବେଶର ଆଉ ଏକ ମଧ୍ୟ ଫର୍ମୁଲା ଥାଏ ନା କି ଯେତେ ବୟସ କମ୍ ଆପଣ ସେତେବେଳଠୁ ଯଦି ଇନଭେଷ୍ଟ ଆରମ୍ଭ କରୁଛନ୍ତି, ତାହେଲେ ଆପଣ ହିଁ ଏକ ଗୋଲ୍ ଆଚିଭ୍ କରିପାରିବେ ବା ଏକ ମୋଟା ଅଙ୍କର ଲାଭ ପାଇପାରିବେ। ବୟସ ଯେତେ ବଢ଼ି ବଢ଼ି ଯିବ, ଆପଣଙ୍କର ଇନଭେଷ୍ଟମେଣ୍ଟ ଯଦିଓ ହେବ, କିନ୍ତୁ ଆପଣ ସେତେ ମୋଟା ଅଙ୍କର ଲାଭ ପାଇପାରିବେ ନାହିଁ।
ଆବସଲ୍ୟୁଟଲି, ତାକୁ ଆମେ କହୁଛୁ ଚକ୍ରବୃଦ୍ଧି ସୁଧ ୟା ପାୱାର ଅଫ୍ କମ୍ପାଉଣ୍ଡିଂ। ଆପଣ ଦେଖିବେ କି ଯେ ଲୋକ 25 ବର୍ଷର ଗୋଟେ ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କଲା ଆଉ ଯେ ଗୋଟେ 35 ବର୍ଷରେ ଷ୍ଟାର୍ଟ କରିବେ, ତାଙ୍କର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଦି ଜଣଙ୍କର ବୋଧ ସେଇ ଲଙ୍ଗ ଟର୍ମ ଚାଲିଲା 30 ବର୍ଷ ପାଇଁ। କିନ୍ତୁ ଆପଣ ଦେଖିବେ କି ଯେ ଲୋକ 25 ବର୍ଷରେ ଷ୍ଟାର୍ଟ କରିଛି ଆଉ ଯୋଉ ଲୋକ 35 ବର୍ଷରେ ଷ୍ଟାର୍ଟ କରିଛି, ଯେତେବେଳେ ଦି ଜଣ 55 ହେଇଯିବେ, ଦି ଜଣଙ୍କର ଯୋଉ ଆମାଉଣ୍ଟ ଗ୍ୟାପ୍ ହବ, it will be almost double. ତ ଯେ ଲୋକ 25ରେ ଷ୍ଟାର୍ଟ କରିଛି, ସେ 1 କ୍ରୋଡ଼ ରିଚ୍ କରିବ। ଯେ 35ରେ ଷ୍ଟାର୍ଟ କଲା, ସେ 50 ଲାକ୍ସ ପାଖାପାଖି ରିଚ୍ କରିବ। ସୋ ସେତେବେଳେ କୁହନ୍ତି କି ଆପଣଙ୍କର ଫର୍ଷ୍ଟ ପେ ଚେକ୍, ଆମେ ସେ ଗୋଟେ ରୁଲ୍ କହୁଛୁ କି ଯୋଉ ଦିନ ଆପଣ ଜବ୍ ଷ୍ଟାର୍ଟ ହେଲା, ସେ ଦିନ ହ୍ୟାବିଟଟା ଷ୍ଟାର୍ଟ କରନ୍ତୁ। ମ୍ୟାକ୍ସିମମ୍ ଲୋକ ଭାବୁଛନ୍ତି କି ଏବେ ତ ମୁଁ ଜବ୍ ଷ୍ଟାର୍ଟ କରିଛି, 5 ବର୍ଷ ଦେଖିବା, 5 ବର୍ଷ ପରେ ଦେଖିବା, ୱାନ୍ସ ମ୍ୟାରିଡ୍ ହେଇଗଲା, ୱାନ୍ସ ଟିକେ ରେସ୍ପନ୍ସିବିଲିଟି ଆସିଲା। Answer is no. ଆପଣଙ୍କ ଇନଭେଷ୍ଟମେଣ୍ଟ ଜର୍ଣ୍ଣିଟା ଶୁରୁଆତ ହବ ଆପଣଙ୍କ ଫର୍ଷ୍ଟ ପେ ଚେକ୍ରୁ ଆଉ ସେ ସବୁ ବର୍ଷ ତାକୁ ଟିକେ ଇନକ୍ରିଜ୍ କରନ୍ତୁ। ଆଜି 500 କରିଛନ୍ତି ତ ନେକ୍ସଟ ଡେ ତାକୁ 10% ଇନକ୍ରିଜ୍ କରିକି 5500 କରନ୍ତୁ। କିନ୍ତୁ ସେ ଆମାଉଣ୍ଟଟା ସଦାବେଳେ ବଢ଼ିଲେ ଆପଣ ସେ ଗୋଲଟାକୁ ଆଲାଇନ୍ ରଖିବ ଆଉ ଲଙ୍ଗ ଟର୍ମ ଆପଣଙ୍କୁ ଡିସିପ୍ଲିନ୍ ରଖିବ ଆପଣ ଇନଭେଷ୍ଟମେଣ୍ଟ ଜର୍ଣ୍ଣିରେ।
ନା, ଅନେକ ଲୋକ ଏହା ବି ଭାବନ୍ତି, ଆମେ ଏଇଥିପାଇଁ ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଛୁ, କାହିଁକି ନା ଯଦି ଆମେ ଏବେଠୁ ଇନଭେଷ୍ଟ କରୁଛୁ, ମୁଁ ତାର କିଛି ଜାଣିନି, ତାର ଦିଗ ଜାଣିନି, ଦିଶା ଜାଣିନି, ମୋର ପଇସା ବୁଡ଼ି ଯାଇପାରେ। ଅନେକ ଲୋକଙ୍କର ଇଏ ଫଣ୍ଡା କ୍ଲିୟର ମଧ୍ୟ ହେଇପାରୁନି।
ଆବସଲ୍ୟୁଟଲି, ଇନ୍ କେସ୍ ଆପଣ ଯେଉଁ ଜିନିଷ ନଲେଜ ନାହିଁ, ସେଇ ଜିନିଷରେ ଡିଲ୍ କଲେ ଡେଫିନେଟଲି ଆପଣ ପଇସା ରିସ୍କ ରହିବ। ସେଇ ଜାଗାରେ ମୁଁ କହିଲି କି ଯାହା ଜାଗାରେ ମୋ ନଲେଜ ନାହିଁ, ଫର ଏକ୍ଜାମ୍ପଲ ମୋ ଗାଡ଼ି ଖରାପ ହେଲା, ମୋ ନଲେଜ ନାହିଁ କି ଗାଡ଼ି କେମିତି ଠିକ୍ ହେବ, ମୁଁ କ'ଣ କରେ? ଗୋଟେ ମେକାନିକ ପାଖେ ଯାଏ। ସେମିତି ମୁଁ ପଇସା ମୋ ପାଖେ ଅଛି, ମୁଁ ଜାଣିନି କେମିତି ଷ୍ଟାର୍ଟ କରିବି, ମୁଁ କାହା ପାଖେ ଯିବି? ଗୋଟେ ଆଡଭାଇଜର ପାଖେ ଯିବି କି ଯେଉଁ ମୋତେ ଗାଇଡ୍ କରିପାରିବ ଏଣ୍ଟାୟାର ଜର୍ଣ୍ଣିରେ। ଆଜିକା ଡେଟ୍ରେ ସବୁ ଜିନିଷର ନଲେଜ ମୋର ହେବା ଦରକାର କମ୍ପଲସରି ନାହିଁ। ଯିଏ ଲୋକଙ୍କୁ ନଲେଜ ଅଛି ତାକୁ ହାୟାର କରନ୍ତୁ, ସେ ଆପଣ ଜର୍ଣ୍ଣିକୁ କମ୍ଫର୍ଟେବଲ କରିଦେବ। ତ ଆପଣ ସବୁ ସବଜେକ୍ଟରେ ଏକ୍ସପର୍ଟ ହେବା ଦରକାର ନାହିଁ। ଯେଉଁ ସବଜେକ୍ଟ ଆପଣଙ୍କର ଏକ୍ସପର୍ଟାଇଜ ନାହିଁ, ଲୋକ ଅଛନ୍ତି ଯିଏ ସବଜେକ୍ଟର ଏକ୍ସପର୍ଟାଇଜ ଅଛନ୍ତି, ସେ ଆପଣଙ୍କୁ ହେଲ୍ପ କରିବେ ଏଣ୍ଟାୟାର ଜର୍ଣ୍ଣିରେ। କିନ୍ତୁ ଏ ଆକ୍ସନଟା ନିଅନ୍ତୁ। ଆସନ୍ତା 5-10 ବର୍ଷରେ ଏତେ ଖର୍ଚ୍ଚ ବଢ଼ିବ, ଲୋକଙ୍କର ଲାଇଫଷ୍ଟାଇଲ ଯେଉଁ ଅଛି ତା ଉପରେ ବହୁତ ପ୍ରବଳ ଖର୍ଚ୍ଚ ବଢ଼ିବ, ହେଲ୍ଥ ପାଇଁ ଖର୍ଚ୍ଚ ବଢ଼ିବ। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଟ୍ୟାକ୍ସ, ଲୋକ ଇନକମ୍ ଟ୍ୟାକ୍ସ ବି ଦଉଛନ୍ତି, ପ୍ଲସ୍ ଆପଣଙ୍କ ଇନଡାଇରେକ୍ଟରେ GST ବି ଗୋଟେ କଷ୍ଟ ଅଛି।
ସାର୍, ହେଲ୍ଥ, ଏଜୁକେସନ, ରିଏଲ ଇଷ୍ଟେଟ୍, ଯେକୌଣସି କ୍ଷେତ୍ରରେ ଆପଣ ହାତ ମାରିବେ, ସେ ଭ୍ୟାଲୁ ବଢ଼ି ବଢ଼ି ଚାଲିଛି ଏବଂ ଯାହା ଆପଣ କହୁଛନ୍ତି, ଯଦି ଏବେଠୁ ଆପଣ ବା ଅର୍ଲି ଷ୍ଟେଜ୍ରୁ ପ୍ଲାନିଂ କରୁନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଣ୍ଠିଆ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ୱେଲ୍ଥ କ୍ରିଏସନର ସିକ୍ରେଟ୍ସ କହୁଥିଲେ ଧନଞ୍ଜୟ ବାଣ୍ଠିଆ ଏବଂ ଅନେକ ପରାମର୍ଶ ଦେଲେ, ଯାହା ଖୁବ୍ ସରଳ ମଧ୍ୟ। ଭାବୁଛି ଦର୍ଶକ ବନ୍ଧୁ, ଆପଣ ମଧ୍ୟ ବୁଝିପାରିଥିବେ ଯେ ୱେଲ୍ଥ କ୍ରିଏସନ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ବାଟ ଦେଇ ଯିବେ, କେମିତି ନିବେଶ କରିବେ ଏବଂ ହଁ, ଏକ୍ସପର୍ଟ ଆଡଭାଇସ୍ ନେବାକୁ ଆଦୌ ଭୁଲିବେ ନାହିଁ।